ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ 300 ଟଙ୍କା, କେଉଁଠି 200 ଟଙ୍କା, କେଉଁଠି 500 ଟଙ୍କା ନେଇ ମୁଣ୍ଡ ବିକ୍ରି କଲେ କିଛି ଜନତା। 5 ବର୍ଷ ପାଇଁ ନିଜର ଗ୍ରାମ ପଞ୍ଚାୟତକୁ ବିକିଦେଲେ ଦଲାଲମାନଙ୍କ ହାତରେ। ଏବେ ପୁଣି ପୌର ନିର୍ବାଚନ। କିଛି ଜାଗାରେ ଆମେ ଖବର ପାଇଲୁ କି ଜିଲ୍ଲା ପରିଷଦ 500 ଟଙ୍କା ଦେଉଥିଲା ବେଳେ କିଛି ଜାଗାରେ 200 ଟଙ୍କା। ଯେଉଁ ଜାଗାରେ 200 ଟଙ୍କା ଦେଉଥିଲେ, ସେମାନେ ମାନ କରି ବିରୋଧୀ ଦଳକୁ କିଛି ଭୋଟ ଦେଇ ଦେଇଥିଲେ। ତ ଏବେ ଯେଉଁ ଆସୁଛି ପୌର ନିର୍ବାଚନ, କେତେ ମୂଲ୍ୟ ରଖିଛ? ୱାର୍ଡ଼ ମେମ୍ବରଠୁ କେତେ ନେବ ଏବଂ ଚେୟାରମ୍ୟାନ୍ ପ୍ରାର୍ଥୀଠୁ କେତେ ନେବ? ଯଦି ଏ 200 500 ଟଙ୍କା ତମେ ବିକ୍ରି ହେବ, ତାହେଲେ ଅଛି ଦିନ କଥା କାହାକୁ ପଚାରିବ? ତମର କ'ଣ ଭ୍ୟାଲୁ ନାହିଁ? 200 ଟଙ୍କା ନିଜ ମୁଣ୍ଡ ବିକୁଛ, 500 ଟଙ୍କା ବିକୁଛ, କାହିଁକି ବିକୁଛ? ଆଉ ଯଦି ବିକୁଛ, ତାହେଲେ କାହିଁକି ମୁଣ୍ଡ ବାଡ଼ଉଛ? କାହିଁକି ସବୁବେଳେ କୁମ୍ଭୀର କାନ୍ଦନ କାନ୍ଦୁଛ କି ଆମ ପଡ଼ାର ଉନ୍ନତି ହେଇନି, ଆମ ପଡ଼ା ପାଇଁ ରାସ୍ତା ନାହିଁ, ଆମ ପଡ଼ା ପାଇଁ ବିଜୁଳି ନାହିଁ, ଆମର କିଛି ନାହିଁ, ଏଠି ସବୁ ଖାଇଗଲେ? କିଏ ଖାଇଲା? ନେତା ଖାଇଲେ ନା ତମେ ଖାଇଲ? ଟିକେ ଏ ବିଷୟରେ ଧ୍ୟାନ ଦିଅ, ନହେଲେ 5 ବର୍ଷ ପାଇଁ ପୁଣି ସେମିତି ଅନେଇ ବଇଥିବ ଆଉ ଅଭିଯୋଗ ହିଁ ଅଭିଯୋଗ କରୁଥିବ। ଏଇଟା ତମ ଭାଗ୍ୟ। ତେଣୁକରି ସାଧୁ ସାବଧାନ।